ବଢିଲା ୨,୦୦୦ ଟଙ୍କା ଫେରସ୍ତ କରିବାର ସମୟ ସୀମା। ଲୋକଙ୍କ ପାଇଁ ଆସିଲା ଖୁସି ଖବର। ସେପ୍ଟେମ୍ବର 30 ଥିଲା ଶେଷ ତାରିଖ। ଗତକାଲି ତାର ଅବଧି ସରୁଥିବା ବେଳେ ଆରବିଆଇ କଲା ନୂଆ ଘୋଷଣା। ୨,୦୦୦ ଟଙ୍କା ନୋଟ୍ ଡିପୋଜିଟ୍ ବା ଏକ୍ସଚେଞ୍ଜ କରିବାର ଅବଧି ବୃଦ୍ଧି କରାଯାଇଛି। ଏଣିକି ଅକ୍ଟୋବର 7 ପର୍ଯ୍ୟନ୍ତ ବଦଳାଇ ହେବ ୨,୦୦୦ ଟଙ୍କିଆ ନୋଟ୍। ପୂର୍ବରୁ ନୋଟ୍ ବଦଳାଇବା ପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ଘୋଷଣା କରାଯାଇଥିଲା। ୨,୦୦୦ ଟଙ୍କା ନୋଟ୍ ବଦଳାଇବା ପାଇଁ ଗତ ମେ ମାସ 19 ତାରିଖରୁ ନିଷ୍ପତ୍ତି ନିଆଯାଇଥିଲା, ଯାହାର ଡେଡଲାଇନ୍ ସେପ୍ଟେମ୍ବର 30 ରଖାଯାଇଥିଲା। କିନ୍ତୁ ଆଜି ସୁଦ୍ଧା ସମସ୍ତ ଲୋକ ୨,୦୦୦ ଟଙ୍କିଆ ନୋଟ୍ ବଦଳାଇ ନଥିବା ସମୀକ୍ଷା କରି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ନିଷ୍ପତ୍ତିରେ ପରିବର୍ତ୍ତନ କରାଯାଇଛି। Bureau report, NNS Odia.